ୟୁପିଏସସି ସିଏସସି 2023 ପରୀକ୍ଷା ଫଳ ନେଇ ବିଭ୍ରାନ୍ତିକର ବିଜ୍ଞାପନ ପ୍ରସଙ୍ଗ। ଶୁଭ୍ରାରଞ୍ଜନ ଆଇଏଏସ୍ ଷ୍ଟଡି ଉପରେ 2 ଲକ୍ଷ ଟଙ୍କାର ଜରିମାନା। ଅର୍ଥଦଣ୍ଡ ଦେଲେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ। ଆଶାୟୀଙ୍କୁ ଆକର୍ଷିତ କରିବା ଲାଗି କୋଚିଂ ପ୍ରତିଷ୍ଠାନ ଓ ଅନଲାଇନ୍ ଏଡିଟେକ୍ ପ୍ରତିଷ୍ଠାନ କରିଥାନ୍ତି ବିଭ୍ରାନ୍ତିମୂଳକ ପ୍ରଚାର। 1 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। 27 ଓ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟାକୁ କାର୍ଯ୍ୟରେ କରାଯିବ ପରିଣତ। ମୁଖ୍ୟ ପ୍ରଶାସକଙ୍କ ସହିତ ଆଇନ ମନ୍ତ୍ରୀଙ୍କ ସମୀକ୍ଷା। 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବେ କରାଯିବ ଲାଗୁ। ସାତପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ବଲାଙ୍ଗୀର ରୁଷୁଡ଼ା ପେକ୍ସରେ ଧରାପଡ଼ିଲା କଟନୀ ଛଟନୀ। ଓଜନରେ ଲୁଟ୍ ଭଳି ସାଂଘାତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଓଜନରେ ଚାଷୀ 6 କ୍ୱିଣ୍ଟାଲ ଠକେଇର ଶିକାର ହୋଇଥିବା ସୂଚନା। ତଦନ୍ତ ପରେ ବଦଳାଗଲା ମେସିନ୍। ଚଞ୍ଚକତା କରି ଅନ୍ନଦାତାଙ୍କୁ ହରିଲୁଟ୍ କରାଯାଉଥିବା ଅଭିଯୋଗ। ଅନ୍ୟ ଚାଷୀଙ୍କ ହୋହଲ୍ଲା। ପଞ୍ଜାବ ମୋହାଲି ସାହିବଜାଦା ଅଜିତ ସିଂ ନଗରରେ 4 ମହଲା କୋଠା ଭୁଶୁଡ଼ି ଯିବା ଘଟଣା। 2 ମୃତ, ଅନେକ ଲୋକ ପୋତି ହୋଇଥିବା ଆଶଙ୍କା। ସେନା ଓ ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। କୋଠା ମାଲିକଙ୍କ ବିରୋଧରେ ମାମଲା ରୁଜୁ। କୋଠା ନିକଟରେ ଖନନ ଯୋଗୁଁ ଘଟିଥିଲା ଅଘଟଣ। ଜର୍ମାନର ମାଗଡେବର୍ଗ ଖ୍ରୀଷ୍ଟମାସ ମାର୍କେଟରେ ଆକ୍ରମଣ ଘଟଣା। ଆହତଙ୍କ ମଧ୍ୟରେ 6 ଭାରତୀୟ। ଦୃଢ଼ ନିନ୍ଦା କଲା କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟ। ସାଉଦି ଆରବ ହାତରେ ଅଭିଯୁକ୍ତ ତାଲେବକୁ ପ୍ରତ୍ୟର୍ପଣ କରୁନଥିବାରୁ ଜର୍ମାନୀକୁ ଦୋଷ ଦେଲେ ଏଲନ୍ ମସ୍କ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 200ରୁ ଅଧିକ ଆହତ। ଇତିହାସ ରଚିବ ଇସ୍ରୋ। ପ୍ରଥମ ଥର ଲାଗି ମହାକାଶରେ କରାଯିବ ଜୈବିକ ଗବେଷଣା। ସ୍ପିନା କାଉପି ଓ ଗଟ୍ ବ୍ୟାକ୍ଟେରିଆର ଜୈବିକ ସାମଗ୍ରୀକୁ ପଠାଯିବାକୁ ଯୋଜନା। ମହାକାଶରେ ଜୀବନ ଧାରଣ ସମ୍ପର୍କରେ ମିଳିପାରିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 2035 ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ପ୍ରତିଷ୍ଠା ଆଭିମୁଖ୍ୟ। ଦୁଇଟି କ୍ଷୁଦ୍ର ଏୟାରକ୍ରାଫ୍ଟ ଅବସ୍ଥାପିତ ଲାଗି ମିଶନ। ମହାନଗରୀ ମୁମ୍ବାଇରେ ଥମୁନି ଦାୟିତ୍ୱହୀନ କାର୍ ଚାଳନ ଜନିତ ଦୁର୍ଘଟଣା। 19 ବର୍ଷ ବୟସ୍କ ଚାଳକର କାର୍ ଧକ୍କାରେ 4 ବର୍ଷ ଶିଶୁର ମୃତ୍ୟୁ। ଆମ୍ବେଦକର ମାର୍ଗ ନିକଟରେ ନିଷ୍ପାପ ଶିଶୁ ଉପରେ ମାଡ଼ିଗଲା ଦ୍ରୁତଗାମୀ ହୁଣ୍ଡାଇ କ୍ରେଟା। ଆର୍କେ ମାର୍ଗ ପୋଲିସ ଷ୍ଟେସନରେ ମାମଲା ରୁଜୁ, ଅଭିଯୁକ୍ତ ଗିରଫ। ଦିଲ୍ଲୀରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି। ଆଉଟର ଦିଲ୍ଲୀରେ ଚିହ୍ନଟ ହେଲେଣି 150ରୁ ଅଧିକ ବାଂଲାଦେଶୀ। ବେଆଇନ ଭାବରେ ରହୁଥିବା ଅଭିଯୋଗ। କାଗଜପତ୍ର ଯାଞ୍ଚ କରୁଛି ଦିଲ୍ଲୀ ପୋଲିସ ଓ ସ୍ପେଶାଲ ୟୁନିଟ୍ର ମିଳିତ ଟିମ୍। ଅନେକ ଲୋକଙ୍କ ପାଖରେ ନାହିଁ ବୈଧ କାଗଜପତ୍ର। ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।